ତମ ଏଇ ଗୁଣ ପାଇଁ ନା ମୁଁ ତମ ଉପରେ ରାଗେ। ମୁଁ କେତେ ଥର କହିଛି, ମୁଁ ଯେତେବେଳେ ବି କଲ୍ କରିବି ତମେ ମୋ ଫୋନଟା ରିସିଭ କରିବ ବୋଲିକି।
ଆରେ ବାବା, ମୁଁ କଲ୍ ବ୍ୟାକ୍ ତ କଲି ନା, ପୁଣି ପ୍ରୋବ୍ଲେମ କଣ?
ଆହା, ଯେମିତି କଲ୍ ବ୍ୟାକ୍ କରିକି ମୋ ଉପରେ ବହୁତ ବଡ ଦୟା କରିଦେଲ।
ଦେଖ, ମୁଁ ବାହାରେ ଥିଲି, ମିଟିଂରେ ଥିଲି, ତେଣୁ ତମ କଲ୍ଟା ରିସିଭ୍ କରିପାରିଲିନି।
ଥାଉ, ତମେ ନା ଆଗ ପରି ନା, ତମେ ଆଉ ମତେ ଭଲ ବି ପାଉନ। ଆଗରୁ ତ ଏମିତି ନଥିଲ।
ଶୁଣ, ମୁଁ ବାହାରକୁ ଯାଉଛି, ହଜାରେ କାମରେ ମୋ ମୁଣ୍ଡଟା ରହୁଛି, ହେଲା ତେଣୁ ତମ ଏଇ ଫାଲତୁ କଥାବାର୍ତ୍ତା ମୁଁ ଶୁଣିବା ପାଇଁ ଚାହୁଁନି।
ଫାଲତୁ କଥାବାର୍ତ୍ତା? ତମେ ମତେ ଫାଲତୁ କଥାବାର୍ତ୍ତା ବୋଲି କହିଲ? ବହୁତ ହେଇଗଲା କାର୍ତ୍ତିକ, ମୁଁ ବହୁତ ସହିଲି, ଆଉ ସହିବିନି। ମୁଁ ଯାଉଛି, ମୁଁ ପଳେଇଯିବି ତମ ଲାଇଫରୁ, ଆଉ ଜମା ବି ଫେରିବିନି। ବାଏ। ଆଉ ତମେ ନା ଖୁସିରେ ରୁହ ଲାଇଫରେ। ବାଏ।
ହଁ, ଯାଅ, ଆଉ ମତେ ବି ମୁକ୍ତି ଦିଅ।
ଆପଣମାନଙ୍କୁ କଣ ଲାଗିଲା, ସତରେ ଆମେ ମାନେ ଝଗଡ଼ା କରିଛୁ, ଅଲଗା ହେଇଯାଇଛୁ? ନାଇଁ, ହେଲେ ଏମିତି ଛୋଟ ଛୋଟ କଥାରେ ହିଁ ନା ସମ୍ପର୍କ ଭାଙ୍ଗିଯାଏ।
ପାଖରେ ବସିକି ଟିକେ କଥା ହେଇଗଲେ ସବୁ ସମସ୍ୟାର ସମାଧାନ ହେଇପାରନ୍ତା, କିନ୍ତୁ ସେତକ କେହି ବି ଚାହାନ୍ତିନି। ଆଉ ଏମିତି କଥାକୁ ନେଇକି ତରଙ୍ଗ ଖୁବ୍ ଶୀଘ୍ର ନେଇକି ଆସୁଛି ଏକ ନୂଆ ସିନେମା, ଛାଡପତ୍ର।
ତମର ଏସବୁ ଗୁଣ ପାଇଁ ଆମକୁ ବହୁତ କିଛି ପେ କରିବାକୁ ପଡୁଛି।
ତମର 24 ଘଣ୍ଟା ଆକ୍ଟିଂ ପାଇଁ ବି ଆମକୁ ବହୁତ କିଛି ପେ କରିବାକୁ ପଡ଼ିବ।
କଣ କହୁଛ ୟାର ତମେ? ଆକାଶ, ଚାହୁଁଛ କଣ? ହଁ।
ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ଛାଡପତ୍ର, ଏଇ ରବିବାର ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।